ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କେବଳ ପାକିସ୍ତାନ ସରକାର ନୁହନ୍ତି, ତାଙ୍କ ଦେଶର ନାମୀଦାମୀ କଳାକାର ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ଏଥିପାଇଁ ସେମାନେ ଭାରତ ସରକାରଙ୍କ ବିରୋଧରେ ବୟାନ ଦେଇ ଚାଲିଛନ୍ତି। ଏହି କ୍ରମରେ ପାକିସ୍ତାନର ଜଣେ ପପ୍ ସିଙ୍ଗର ମଧ୍ୟ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଧମକ। ଆତ୍ମଘାତୀ ଆକ୍ରମଣ ପାଇଁ ବ୍ୟବହୃତ ହେଉଥିବା ଏକ ଜ୍ୟାକେଟ୍ ପିନ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ କରିବାକୁ ଖୋଲାଖୋଲି ଧମକ ଦେଇଛନ୍ତି ଏହି ଗାୟିକା। ରାବି ପିରଜାଦା ନାମକ ଏହି ପାକିସ୍ତାନୀ ଗାୟିକା ଜଣକ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାରର ବିଷାକ୍ତ ସରୀସୃପଙ୍କୁ ଧରି ମୋଦିଙ୍କୁ ଧମକ ଦେଇଥିଲେ। ତେବେ ମଙ୍ଗଳବାର ଟ୍ୱିଟରରେ ରାବି ନିଜର ପୁଣି ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ସୁଇସାଇଡ୍ ବୋମା ଆକ୍ରମଣରେ ବ୍ୟବହୃତ ହେଉଥିବା ଭଳି ଏକ ଜ୍ୟାକେଟ୍ ପିନ୍ଧିଛନ୍ତି। ସେ ଏହାର ଶୀର୍ଷକ ରଖିଛନ୍ତି, କାଶ୍ମୀର ପ୍ରସଙ୍ଗରେ ମୋଦିଙ୍କୁ ଧମକ। ରାବି ପିରଜାଦା ମୋଦିଙ୍କୁ ହିଟଲର ବୋଲି କହିଥିବା ବେଳେ ନିଜକୁ କାଶ୍ମୀରର ଝିଅ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ସୋସିଆଲ ମିଡିଆରେ ରାବି ପିରଜାଦାଙ୍କ ଏଭଳି ଏକ ଫଟୋକୁ ନେଇ ସେ ଅନେକ ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି। ଏହାଦ୍ୱାରା ପାକିସ୍ତାନର ଛବି ବିଶ୍ୱ ଦରବାରରେ ଆହୁରି ଅଧିକ ଖରାପ ହେଉଛି ବୋଲି କହିଛନ୍ତି ସୋସିଆଲ ମିଡିଆର users. Bureau report, DTV Odia.